Reporters Today, Odisha's fastest growing web news channel.
ପୁଣି ଘରବାହୁଡ଼ା ହୋଇଛି ଜିତୁ ମିତ୍ରଙ୍କର। ଖୋର୍ଦ୍ଧାର ପୂର୍ବତନ ବିଧାୟକ ଜିତୁରିନ୍ଦ୍ରନାଥ ମିତ୍ର ଓରଫ ଜିତୁ ମିତ୍ର ପୁଣି ବିଜେଡିକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ଆଜି ନବୀନ ନିବାସ ଯାଇ ନବୀନଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି। ଗତ ନିର୍ବାଚନ ପୂର୍ବରୁ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ।
I'm glad that Sri Jitu Mitra has returned to the Biju Janata Dal. This will strengthen our party. I welcome him back to the party.
ଦେଖନ୍ତୁ, 2000 ମସିହାରେ ମୁଁ ଯେତେବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଖୋର୍ଦ୍ଧା ନିର୍ବାଚନ ଜିତିଥିଲି ଏବଂ ମୁଁ ଆସିକରି ବିଜୁ ଜନତା ଦଳରେ ଯୋଗ ଦେଇଥିଲି ନବୀନ ବାବୁଙ୍କ ନେତୃତ୍ୱକୁ ସ୍ୱୀକାର କରିକିରି, ଏବଂ 2004ରେ ମଧ୍ୟ ମୋତେ ବିଜୁ ଜନତା ଦଳ ମଧ୍ୟ ସେଠି ଖୋର୍ଦ୍ଧାରେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ଦେଇଥିଲା, ସେଥିରେ ମଧ୍ୟ ବିଜୟୀ ହେଇଥିଲି। ଏବଂ ଆଜି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ମୋର ପୁରୁଣା ଘର, ମୁଁ ପୁଣି ଘରକୁ ଫେରି ଆସିଛି। ଏବଂ ଆମେ ଆମର ଯିଏ ବିଧାୟକ ଶ୍ରୀ ରାଜେନ୍ଦ୍ର କୁମାର ସାହୁ, ଆମେ ମିଳିମିଶି ଏକାଠି କାମ କରିଛୁ। ବିଜୁ ଜନତା ଦଳର ଆମେ ଏକାଠି ବହୁତ ଦିନ ଧରି କାମ କରିଛୁ ଖୋର୍ଦ୍ଧାରେ, ଏବଂ ସେ ଚେୟାରମ୍ୟାନ୍ ଥିଲେ ମୁଁ ଯେତେବେଳେ MLA ଥିଲି 2003 ମସିହାରେ ସେ ଚେୟାରମ୍ୟାନ୍ ହେଲେ। 2009ରେ ପାର୍ଟିର ଯେତେବେଳେ ନୂଆ କରି ଗଠବନ୍ଧନ ହେଲା, ସେଠି କମ୍ୟୁନିଷ୍ଟ ପାର୍ଟିକୁ ଟିକେଟ୍ ଦିଆହେଇଥିଲା ଏବଂ ଶିବାଜୀ ବାବୁ ସେଠି ସେ ପ୍ରାର୍ଥୀ ହେଇଥିଲେ। ଆମେ ଦୁଇ ଜଣ ଯାକ ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଥିଲୁ ଏବଂ ରାଜେନ୍ଦ୍ର କୁମାର ସାହୁ ସେ ଜିତିଲେ ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଗ୍ରହଣ କଲା। 2014 ମସିହାରେ ଯେତେବେଳେ ଶ୍ରୀ ରାଜେନ୍ଦ୍ର କୁମାର ସାହୁଙ୍କୁ ବିଜୁ ଜନତା ଦଳ ଖୋର୍ଦ୍ଧାରେ ଠିଆ ହେବା ପାଇଁ ଟିକେଟ୍ ଘୋଷଣା କଲେ, ତ ବିଜେପି ମୋତେ ଡାକିଲା ଯେ ଆପଣ ମଧ୍ୟ ଆମର ପ୍ରାର୍ଥୀ ହୁଅନ୍ତୁ। ତେଣୁ ମୁଁ ବିଜେପି ଦଳକୁ ଯାଇ ସେଠି ଆମେ ଦୁଇ ଜଣ, ସିଏ ବିଜୁ ଜନତା ଦଳ ପ୍ରାର୍ଥୀ, ମୁଁ ହେଉଛି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ, ଆମ ଦୁଇ ଜଣଙ୍କ ଭିତରେ ମଧ୍ୟ ପ୍ରତିଦ୍ୱନ୍ଦିତା ହେଇଥିଲା ଏବଂ ସିଏ ବିଜୟୀ ହେଇଥିଲେ। ମୁଁ ଅଳ୍ପ ଭୋଟରେ ମଧ୍ୟ 5000 ବ୍ୟବଧାନରେ ମୁଁ ହାରିଯାଇଥିଲି। ବର୍ତ୍ତମାନ ଯେଉଁ 2019ର ନିର୍ବାଚନ ତ ଘୋଷଣା ହେଇଗଲାଣି ଏବଂ ଆମେ ମିଳିତ ଭାବରେ ସେଠି କାମ କରିବୁ ଏବଂ ଆଶା କରିବୁ ଯେ ପୁଣି ଥରେ ବିଜୁ ଜନତା ଦଳ ଖୋର୍ଦ୍ଧା ସିଟ୍ରେ କିଭଳି ଭାବରେ ବିଜୟ ହେବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।